ନମସ୍କାର, ରାତ୍ରୀ ୯ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସିଲା ପଦ୍ମପୁର ଉପନିର୍ବାଚନ ଜନାଦେଶ, ବିପୁଳ ବିଜୟ ହାସଲ କଲା ବିଜେଡି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଠାରୁ 42,000ରୁ ଅଧିକ ଭୋଟରେ ବିଜୟୀ ହେଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ସେପଟେ ଧାମନଗର ଭଳି ପଦ୍ମପୁରରେ ମଧ୍ୟ ଅମାନତ ରହିଲା କଂଗ୍ରେସ। ନବୀନଙ୍କ ରଣନୀତି ଆଗରେ କାହିଁକି ଫେଲ ମାରିଲା ବିଜେପି? ପଦ୍ମପୁର ଜିଲ୍ଲା ପ୍ରତିଶ୍ରୁତି ସହ ନବୀନଙ୍କ ପ୍ରଚାର ବଦଳାଇ ଦେଲା କି ବିଜେପିର ପଦ୍ମପୁର ଅଙ୍କ? କେଉଁଠି ରହିଲା ତ୍ରୁଟି, ତାର ସମୀକ୍ଷା ଆବଶ୍ୟକ ବୋଲି କହିଲା ବିଜେପି। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ତୃତୀୟ ଦିନରେ ଅର୍ଚ୍ଚନାଙ୍କୁ ମାରାଥନ ଜେରା ସହ କଣ୍ଟ୍ରାକ୍ଟର ପବିତ୍ର ପାତ୍ରଙ୍କ ସହ ମୁହାଁମୁହିଁ ଜେରା କଲା ଇଡି। ପବିତ୍ର ଏବଂ ଅର୍ଚ୍ଚନାଙ୍କ ମଧ୍ୟରେ ହୋଇଥିଲା 40 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ। ପ୍ରକାଶ ପାଇଲା ଓଏଏସ୍ 2021 ପ୍ରିଲିମ୍ ପରୀକ୍ଷାର ଫଳାଫଳ। ମୋଟ 5296 ଜଣ ପରୀକ୍ଷାର୍ଥୀ ପ୍ରିଲିମ୍ ପରୀକ୍ଷାରେ ହୋଇଛନ୍ତି କୃତକାର୍ଯ୍ୟ। ମୋଟ 29,000ରୁ ଉର୍ଦ୍ଧ୍ୱ ଆଶାୟୀ ଦେଇଥିଲେ ପରୀକ୍ଷା। ଗୁଜୁରାଟରେ ମୋଦି ମ୍ୟାଜିକ ଆଗରେ ଫିକା ପଡ଼ିଲେ ଆପ୍ ଏବଂ କଂଗ୍ରେସ। ଲଗାତାର ସପ୍ତମ ଥର ପାଇଁ ଗୁଜୁରାଟରେ ସରକାର ଗଢ଼ିବ ବିଜେପି। 156ଟି ଆସନ ଜିତି ସର୍ବକାଳୀନ ରେକର୍ଡ। 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। 68 ଆସନ ବିଶିଷ୍ଟ ବିଧାନସଭାରୁ 40ଟିରେ ବାଜିମାତ କଲା କଂଗ୍ରେସ। ଖାତା ଖୋଲି ପାରିଲା ନାହିଁ ଆପ୍। ଜନାଦେଶକୁ ସ୍ୱୀକାର କରି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପଠାଇଲେ ମୁଖ୍ୟମନ୍ତ୍ରୀ ଜୟରାମ ସିଂ ଠାକୁର। ଦେଶରେ ହୋଇଥିବା ତମାମ ଉପନିର୍ବାଚନରେ ବିଜେପିକୁ ଝଟକା। ରାଜସ୍ଥାନ ଏବଂ ଛତିଶଗଡ଼ ଆସନରେ ହୋଇଥିବା ବିଧାନସଭା ଉପନିର୍ବାଚନରେ କଂଗ୍ରେସର ଜିତାପଟ। ସେପଟେ ୟୁପି ମେନପୁରୀ ଲୋକସଭା ଆସନରୁ ରେକର୍ଡ ସଂଖ୍ୟକ ଭୋଟରେ ବାଜିମାତ କଲେ ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ।